ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଦିନ ଧରି ଚ୍ୟାନେଲରେ କ୍ଲାସ୍ କିଛି ହେଉନଥିଲା ଏବଂ ବିଭିନ୍ନ ପ୍ରକାର ଏକ୍ଜାମ୍ସ ଉପରେ ଭିଡ଼ିଓଜ୍ ବି ଆସୁନଥିଲା। ଏବେ ଆପଣଙ୍କର ଆଗକୁ ରେଗୁଲାର ବେସିସ୍ରେ ଯେମିତି ହେଲେ ଭିଡ଼ିଓ ଆସିବ ଏବଂ ଆପଣମାନଙ୍କ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା different index and what is the rank of India in that index। ମାନେ ଯେଉଁ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଏବଂ ବିଭିନ୍ନ ପ୍ରକାର ଦେଶ ଯେଉଁ ବିଭିନ୍ନ ପ୍ରକାର ସୂଚକାଙ୍କ ଜାରି କରୁଛନ୍ତି, ସେଥିରେ ଭାରତର ର୍ୟାଙ୍କ କ'ଣ ରହିଛି ଏବଂ ସେହି ସୂଚକାଙ୍କରେ କେଉଁ ଦେଶ ଟପ୍ ପୋଜିସନ୍ ରହିଛି ଏବଂ କେଉଁ ଦେଶ ବଟମ୍ ପୋଜିସନ୍ ରହିଛି ଏବଂ ସେ ସୂଚକାଙ୍କ ମୁଖ୍ୟତଃ କ'ଣ ପାଇଁ ଅଟେ। ତ ଆଜିର ଏ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବା। ଏବଂ ଆପଣମାନେ ଜାଣିଥିବେ, ଆଗକୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ଆସୁଛି, ଯେମିତିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାର ବହୁତ ଗୁଡ଼ିଏ ବଡ଼ ଭ୍ୟାକେନ୍ସି ବାହାରିବ ଏବଂ ଆପଣଙ୍କର ଡବ୍ଲ୍ୟୁ ଭ୍ୟାକେନ୍ସି ଅଲରେଡ଼ି ବାହାରି ସାରିଛି ଏବଂ ବିଏସ୍ଏସ୍ଓ ଭ୍ୟାକେନ୍ସି ବାହାରି ସାରିଛି ଏବଂ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ବହୁତ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ଜାରି କରିସାରିଲାଣି। ତ ଆପଣମାନେ ଯଦି ଚାହୁଁଛନ୍ତି ଏସବୁ ଏକ୍ଜାମ୍ସ ଗୁଡ଼ିକୁ କ୍ରାକ୍ କରିବା ପାଇଁ, ତେବେ ଆପଣମାନେ ଡେଲି ବେସିସ୍ରେ ଭିଡ଼ିଓସ୍ ଗୁଡ଼ିକ ପାଇପାରିବେ। ଜିକେ ଲେଭେଲ୍ ପାଇଁ ହେଉ, ଜିକେ ପାଇଁ ହେଉ କିମ୍ବା ଆପଣଙ୍କର କରେଣ୍ଟ ଆଫେୟାର୍ସ, ତା ସହିତ ଆପଣଙ୍କର ରିଜନିଂ, ସମସ୍ତ ପ୍ରକାର ଟପିକ୍ ଉପରେ ମୁଁ ଆପଣଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆପଣ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏବଂ ଡେଲି ବେସିସ୍ରେ ଆପଣ ଯଦି ଏସବୁ ଏକ୍ଜାମ୍ସ ଗୁଡ଼ିକ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ ଏଇ ଟପିକ୍ ଉପରେ ଭିଡ଼ିଓସ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଇଣ୍ଡେକ୍ସ ଗୁଡ଼ିକ ବା ଯେଉଁ ସୂଚକାଙ୍କ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ମାନେ ଆପଣଙ୍କର ଏକ୍ଜାମ୍ରେ ସେଥିରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି, ସେଗୁଡ଼ିକ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି। ମାନେ ବହୁତ ଗୁଡ଼ିଏ ସୂଚକାଙ୍କ ମୁଁ କଲେକ୍ସନ୍ କରିଛି। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ଡିସ୍କସନ୍ କରିବା। ବାକି ଗୁଡ଼ିକ ଆପଣଙ୍କ ଭିଡ଼ିଓ ପଜ୍ କରିକି ପଢ଼ି ନେବେ, ଠିକ୍ ଅଛି। ବାକି ଆପଣଙ୍କର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ଫର୍ଷ୍ଟ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ପ୍ରଥମେ ଆପଣଙ୍କର ଇଣ୍ଡେକ୍ସ ଆସିବ, ତାପରେ କିଏ ରିଲିଜ୍ କରୁଛି ବା କାହା ଦ୍ୱାରା ରିଲିଜ୍ ହେଉଛି। ଏଥିରେ ଭାରତର ର୍ୟାଙ୍କ କ'ଣ ରହିଛି ତୃତୀୟରେ ଏବଂ ଫୋର୍ଥରେ ରହୁଛି। ଏଥିରେ କିଏ ଟପ୍ କରିଛି ଏବଂ କିଏ ବଟମ୍ରେ ଅଛି, ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା। ଫର୍ଷ୍ଟ ଆପଣଙ୍କର ଆସୁଛି Human Development Index 2021-22। ତ ଏଥିରେ ଭାରତର ର୍ୟାଙ୍କ କ'ଣ ରହିଛି? 132ତମ ର୍ୟାଙ୍କ ରହିଛି। ଏବଂ ଆକୁ ଜାରି କିଏ କରିଛି ନା UNDP, United Nations Development Programme। United Nation Development Programme ଆକୁ ଜାରି କରିଥାଏ। ଏବଂ ଏଥିରେ ଟପ୍ ପୋଜିସନ୍ କିଏ ରହିଛି? ସୁଇଜରଲ୍ୟାଣ୍ଡ। ଏବଂ ବଟମ୍ରେ ସବୁଠୁ ଲାଷ୍ଟ କିଏ ଅଛି? ସାଉଥ୍ ସୁଦାନ, ଠିକ୍ ଅଛି। ନେକ୍ସଟ ଦେଖିବା Global Environment Performance Index 2022। ତ ଭାରତର ଏଥିରେ ର୍ୟାଙ୍କ କେତେ ରହିଛି? 180ତମ ର୍ୟାଙ୍କ ରହିଛି। ଏବଂ ଏଥିରେ ଟପ୍ କିଏ କରିଛି? ଡେନମାର୍କ। ଏବଂ ବଟମ୍ରେ କିଏ ଅଛି? ଭାରତ। ମାନେ 180ଟା ଦେଶକୁ ନେଇକି ରାଙ୍କିଙ୍ଗ କରାଯାଇଥିଲା, ଯେଉଁଥିରେ ଭାରତ ଲାଷ୍ଟରେ ରହିଛି ଗ୍ଲୋବାଲ୍ ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ। ମାନେ ଭାରତର ପରିବେଶ ସେତେ ଖାସ୍ ନୁହେଁ ଏବଂ ଭାରତ ସେତେ ମ୍ୟାନେଜ୍ କରିପାରୁନି। ନେକ୍ସଟ ଦେଖନ୍ତୁ Global Hunger Index 2021। ଏଇଟା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବାକୁ ପଡ଼ିବ। ଆକୁ କିଏ ଜାରି କରୁଛି? ତ ଆପଣ ଦେଖିନିଅନ୍ତୁ କିଏ ଜାରି କରୁଛି ଆକୁ। ଇଏ ଜାରି କରୁଛି ଏ ସଂସ୍ଥା। ଏବଂ ଭାରତର ର୍ୟାଙ୍କ କେତେ ରହିଛି? 101ତମ ର୍ୟାଙ୍କ ରହିଛି। Global Hunger Index 2021, Bharat rank ରହିଛି 101st। ଏବଂ ଟୋଟାଲ୍ 18ଟି ଦେଶ ଯିଏକି ମାନେ ଯାହା ମଧ୍ୟରେ ଚାଇନା, କୁଏତ, ବ୍ରାଜିଲ, ଏମାନେ ଟପ୍ ର୍ୟାଙ୍କରେ ରହିଛନ୍ତି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ। ନେକ୍ସଟ ଦେଖିବା World Happiness Report 2022, ମାନେ ସେଇ ଦେଶର ଜନସାଧାରଣ କେତେ ଖୁସି ଅଛନ୍ତି। ତ ଦେଖନ୍ତୁ, ୟାକୁ କିଏ ଜାରି କରିଛି ନା United Nation Sustainable Development Solution Network ଦ୍ୱାରା ଏ ଜାରି କରାଯାଇଥାଏ। ଏବଂ ଭାରତର ର୍ୟାଙ୍କ ଏଥିରେ 136ତମ ର୍ୟାଙ୍କ ରହିଛି ଭାରତର, ଠିକ୍ ଅଛି, ୱାର୍ଲଡ ହାପିନେସ୍ ରିପୋର୍ଟ 2022ରେ। ଏବଂ ଏଥିରେ ଟପ୍ ଥ୍ରୀ କଣ୍ଟ୍ରି କେଉଁମାନେ ରହିଛନ୍ତି ନା ଫିନଲାଣ୍ଡ ଫର୍ଷ୍ଟ, ସେକେଣ୍ଡରେ ଡେନମାର୍କ ଏବଂ ଥର୍ଡ଼ରେ ଆଇସଲ୍ୟାଣ୍ଡ। ବଟମ୍ରେ କିଏ ରହିଛି? ଆଫଗାନିସ୍ତାନ। ଆଫଗାନିସ୍ତାନ ଆପଣ ଜାଣିଥିବେ, ତାଲିବାନ ଯିଏକି ମାନେ ଶାସନକୁ ବାହାରକୁ ନେଇଯାଇଛି, ତ ବହୁତ ଗୁଡ଼ିଏ ଲୋକ ସେଠୁ ମାନେ ପଳାୟନ କରିଥିଲେ। ତ ସେଥିପାଇଁ ଆଫଗାନିସ୍ତାନ ଲାଷ୍ଟକୁ ପଳେଇଛି। ତ ଟପ୍ ଥ୍ରୀ ହେଉଛନ୍ତି ଫିନଲାଣ୍ଡ, ଡେନମାର୍କ, ଆଇସଲ୍ୟାଣ୍ଡ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ, ମାନେ ପ୍ରେସ୍କୁ କେତେ ଫ୍ରିଡ଼ମ୍ ମିଳୁଛି, ତାପରେ ଯେଉଁ ସୂଚକାଙ୍କ ଜାରି କରାଯାଇଛି, ତାକୁ କିଏ ଜାରି କରିଛି ନା ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ, ଏମାନଙ୍କ ଦ୍ୱାରା ଏଇଟା ଜାରି କରାଯାଉଛି। ଏଥିରେ ଭାରତର ର୍ୟାଙ୍କ ରହିଛି 150ତମ। ତ ଏଥିରୁ ଅନୁମାନ କରିଥାଏ ଭାରତର ମାନେ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଭାରତର କ'ଣ ପୋଜିସନ୍ ରହିଛି, ଭାରତର ପ୍ରେସ୍ର ଅବସ୍ଥା କ'ଣ। ତ ଦେଖନ୍ତୁ, ଏଥିରେ ଟପ୍ କିଏ କରିଛି, କେଉଁ ଦେଶ ନା ନରୱେ, ଠିକ୍ ଅଛି। ମାନେ ନରୱେରେ କୌଣସି ପ୍ରେସ୍ ଉପରେ ଅଙ୍କୁଶ ନାହିଁ। ସେମାନେ ଯାହା ସରକାରଙ୍କ ବିରୁଦ୍ଧରେ ହେଉ, ଯିଏ ବି ଯାହା ଭୁଲ କରୁଛି, ତା ବିଷୟରେ ସେ ଜାରି କରିଥାନ୍ତି, ମାନେ ନ୍ୟୁଜ୍ ଦେଖିଥାନ୍ତି। ତ ବଟମ୍ ର୍ୟାଙ୍କ ରହିଛି ନର୍ଥ କୋରିଆ। ନର୍ଥ କୋରିଆ କଥା ଆପଣ ଜାଣିଥିବେ, କିମ୍ ଜଙ୍ଗ ସେଠି କ'ଣ କରୁଛି। ନେକ୍ସଟ ଆପଣଙ୍କର ଆସିଲା Energy Transition Index 2021। ଏଥିରେ ଆପଣଙ୍କର ଭାରତର ର୍ୟାଙ୍କ ରହିଛି 87ତମ ର୍ୟାଙ୍କ। ଏବଂ ଆକୁ ଜାରି କିଏ କରିଛି? World Economic Forum in collaboration with Accenture, ଠିକ୍ ଅଛି। ତ ଟପ୍ କିଏ କରିଛି? ସ୍ୱିଡେନ୍। ନେକ୍ସଟ ଦେଖିବା Global Innovation Index 2021। ୟାକୁ କିଏ ଜାରି କରିଛି? WIPO, World Intellectual Property Organization ୟାକୁ ଜାରି କରିଥାଏ। 2021 ପାଇଁ ଯେଉଁ ଜାରି କରିଛି, ସେଥିରେ ଭାରତର ର୍ୟାଙ୍କ 46ତମ ରହିଛି। ଭଲସେ ମନେ ରଖିବେ, କାରଣ ଆଗକୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ସ ଆସୁଛି। ଗୋଟିଏ ବି କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଟପ୍ ଥ୍ରୀ କଣ୍ଟ୍ରି ରହିଛନ୍ତି ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ 2021, ଯେଉଁଥିରେ କି ସୁଇଜରଲ୍ୟାଣ୍ଡ ଫର୍ଷ୍ଟ ରହିଛି, ସେକେଣ୍ଡରେ ସ୍ୱିଡେନ୍ ଏବଂ ଥର୍ଡ଼ରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା।
ନେକ୍ସଟ ଦେଖିବା Global Startup Ecosystem Index 2021, ମାନେ ଷ୍ଟାର୍ଟଅପ୍କୁ ନେଇକି ଇକୋସିଷ୍ଟମ୍ କ'ଣ ରହିଛି, ତ ତାପରେ ସୂଚକାଙ୍କ ଜାରି କରାଯାଇଛି, ଯିଏକି ଷ୍ଟାର୍ଟଅପ୍ ବ୍ଲିଙ୍କ ଦ୍ୱାରା ଏହାକୁ ଜାରି କରାଯାଇଥାଏ। ତ ଏଥିରେ ଭାରତର ର୍ୟାଙ୍କ ରହିଛି 20th, Bharat 20ତମ ପୋଜିସନ୍ ରହିଛି ଏବଂ ଟପ୍ କିଏ କରିଛି? United States of America. Next ଦେଖିବା World Competitiveness Index 2021। ୟାକୁ ଜାରି କିଏ କରିଛି? IMD, Institute for Management Developments। ଠିକ୍ ଅଛି। 43rd rank ରହିଛି ଭାରତର ଏବଂ ଟପ୍ କିଏ କରିଛି? ସୁଇଜରଲ୍ୟାଣ୍ଡ। ଭଲସେ ମନେ ରଖିବେ ଗୁଡ଼ିକ, ଯଦି ଥରେ ମନେ ରହୁଛି, ଦ୍ୱିତୀୟ ଥର ଆପଣ ରିପିଟ୍ କରି ଦେଖିନେବେ, ବାରମ୍ବାର ଦେଖିଲେ ମନେ ରହିଯିବ। କାରଣ ଗୋଟେ ବି କ୍ୱେଶ୍ଚିନ୍ ଆପଣ ଯଦି ମିଷ୍ଟେକ୍ କରିଦେବେ, ଗୋଟେ ମାର୍କ କଟିବ, ତା ସହିତ ମାଇନସ୍ ମାର୍କିଂରେ ଗୋଟେ ମାଇନସ୍ ବି ଆପଣଙ୍କର ହେଇଯିବ। Global Gender Gap Report 2022, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଥିରେ ୟାକୁ କିଏ ଜାରି କରିଥାଏ ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ଜାରି କରିଥାଏ, WEF, ଏବଂ ଭାରତର ପୋଜିସନ୍ ହେଉଛି 135ତମ। ଠିକ୍ ଅଛି। ତ ଟପ୍ କିଏ କରିଛି? ଆଇସଲ୍ୟାଣ୍ଡ ଏବଂ ବଟମ୍ରେ ଅଛି କିଏ? ଆଫଗାନିସ୍ତାନ। Global Gender Gap Report 2022ରେ ଟପ୍ରେ ଅଛି ଆଇସଲ୍ୟାଣ୍ଡ ଏବଂ ବଟମ୍ରେ ଆଫଗାନିସ୍ତାନ। ଭାରତର ର୍ୟାଙ୍କ ରହିଛି 135। ନେକ୍ସଟ ଦେଖିବା Global Gender Gap Report 2021। ତ ଏଇଟା ଆପଣଙ୍କ 22 ଥିଲା, ଏଇଟା ହେଉଛି 21। ତ ଏଥିରେ ଭାରତର ର୍ୟାଙ୍କ ଥିଲା 140, କିନ୍ତୁ ଭାରତ ଏଥର କ'ଣ କରିଛି ନା ଟିକେ ବେଟର୍ ହେଇଛି, ଯେଉଁଟାକି 135ତମ ପୋଜିସନ୍ ରହିଛି। ତ ଟପ୍ କରିଥିଲା ଏଥର କିଏ କରିଛି? ସେ ସେମ୍ ଆଇସଲ୍ୟାଣ୍ଡ ଅଛି ଏବଂ ବଟମ୍ରେ ଆପଣଙ୍କର ଆଫଗାନିସ୍ତାନ ଅଛି। ନେକ୍ସଟ ଦେଖିବା International Intellectual Property Index। International Intellectual Property Index 2022, ଯେଉଁଟାକି ଭାରତର ର୍ୟାଙ୍କ ରହିଛି 43ତମ ଏବଂ ଟପ୍ ଥ୍ରୀ କଣ୍ଟ୍ରି ଯେଉଁମାନେ ହେଉଛନ୍ତି, ସେମାନେ ହେଉଛନ୍ତି United States of America, United Kingdom and Germany। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆସିଲା Global Climate Risk Index 2021। Global Climate Risk Index 2021, ଯେଉଁଟାକି ଭାରତର ପୋଜିସନ୍ କେତେ ରହିଛି? ସେଭେନ୍ଥରେ। ଠିକ୍ ଅଛି। ଟପ୍ ଥ୍ରୀ କଣ୍ଟ୍ରି ହେଲା ମୋଜାମ୍ବିକ୍, ଜିମ୍ବାୱେ, ବାହାମାସ୍। ନେକ୍ସଟ ଦେଖିବା Climate Change Performance Index, CCPI 2021। ଏଥିରେ ଭାରତର ର୍ୟାଙ୍କ ରହିଛି 10th ଏବଂ ଏଥିରେ ଟପ୍ ମାନେ ଯେଉଁ ର୍ୟାଙ୍କରେ ରହିଛନ୍ତି, ଟପ୍ ଥ୍ରୀ ପୋଜିସନ୍ ଆପଣଙ୍କର ଅନଅକୁପାଏଡ଼୍ ରହିଛି, ମାନେ କାହାକୁ ମିଳିନି। ଫୋର୍ଥରେ ଆପଣଙ୍କର ରହିଛି ଡେନମାର୍କ। ଠିକ୍ ଅଛି। ନେକ୍ସଟ ଦେଖିବା Economic Freedom Index 2021। ତ ଆକୁ ଦ ହେରିଟେଜ୍ ଫାଉଣ୍ଡେସନ୍ ଦ୍ୱାରା ଜାରି କରାଯାଇଥାଏ, ଯେଉଁଥିରେ ଭାରତର ର୍ୟାଙ୍କ ରହିଛି 121ତମ ର୍ୟାଙ୍କ। ଠିକ୍ ଅଛି। ଆଉ ଟପ୍ କରିଛି ଆକୁ କିଏ? ସିଙ୍ଗାପୁର। ନେକ୍ସଟ ଦେଖିବା Corruption Perception Index 2021, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏଥିରୁ କ୍ୱେଶ୍ଚିନ୍ ଆସୁଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, 85th position ରହିଛି ଭାରତର, ମାନେ ଭାରତକୁ 85th rank ମିଳିଛି ଏବଂ ଆକୁ କାହା ଦ୍ୱାରା ଜାରି କରାଯାଉଛି ନା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍ ଦ୍ୱାରା। ତ ଆପଣ ରିଲେଟ୍ କରିପାରିବେ ଟ୍ରାନ୍ସପାରେନ୍ସି ଏବଂ କରପ୍ସନ୍। ଠିକ୍ ଅଛି। ତ ପଚାରି ଦେଉଛି ଆପଣଙ୍କର, କରପ୍ସନ୍ ପରସେପସନ୍ ଇଣ୍ଡେକ୍ସ କାହା ଦ୍ୱାରା ଜାରି କରାଯାଇଥାଏ? ତ ଆପଣଙ୍କର ଆନ୍ସର୍ ହେବ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍। ତ ଆକୁ କିଏ ଟପ୍ କରିଛି ନା ଡେନମାର୍କ, ତାପରେ ଫିନଲାଣ୍ଡ ଏବଂ ନ୍ୟୁଜିଲାଣ୍ଡ। ନେକ୍ସଟ ଦେଖିବା Henley Passport Index 2022। ତ ଆପଣମାନେ ଜାଣିଥିବେ, ହେନଲି ପାସପୋର୍ଟ ଇଣ୍ଡେକ୍ସ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି, ବହୁତ ଗୁଡ଼ିଏ ଥର ଆପଣ ପଢ଼ୁଛନ୍ତି। ଏଇଟା ଆପଣଙ୍କର କ୍ୱାର୍ଟରଲି ଜାରି କରାଯାଇଥାଏ। ତ ଏମିତି ନାହିଁ ଆପଣଙ୍କର ବର୍ଷକୁ ଗୋଟେ ଥର, ଏଇଟା ମାନେ କ୍ୱାର୍ଟରଲି ଆପଣଙ୍କର ଜାରି କରାଯାଇଥାଏ। ଠିକ୍ ଅଛି। ମାନେ ପ୍ରତ୍ୟେକ 4 ମାସରେ ଥରେ ଏମିତି ଜାରି କରାଯାଇଥାଏ। ତ ଆପଣ ଦେଖିଲେ ହେନଲି ପାସପୋର୍ଟ ଇଣ୍ଡେକ୍ସ 2022, ଆକୁ ଜାରି କିଏ କରୁଛି ନା Henley and Partners in collaboration with the International Air Transport Association। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ଫର୍ଷ୍ଟ କ୍ୱାର୍ଟରରେ 83rd position, second quarter 85th and ଫୋର୍ଥରେ third କ୍ୱାର୍ଟରରେ ଆପଣଙ୍କର ରହିଛି 87th ପୋଜିସନ୍ରେ ରହିଛି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ। ତ ଭଲସେ ମନେ ରଖନ୍ତୁ, ହେନଲି ପାସପୋର୍ଟ ଇଣ୍ଡେକ୍ସ 2022ରେ ତିନିଟା କ୍ୱାର୍ଟରରେ ତିନିଥର ର୍ୟାଙ୍କ ଜାରି କରିସାରିଲାଣି ହେନଲି ପାସପୋର୍ଟ, ଯେଉଁଟାକି 83rd position ରହିଛି ଫର୍ଷ୍ଟ କ୍ୱାର୍ଟରରେ, ସେକେଣ୍ଡ କ୍ୱାର୍ଟରରେ 85th ଏବଂ ଥାର୍ଡ଼ କ୍ୱାର୍ଟରରେ 87th। ଆଉ ଏଥିରେ ଯେଉଁ ଟପ୍ କଣ୍ଟ୍ରି ଅଛନ୍ତି ପାସପୋର୍ଟ ଇଣ୍ଡେକ୍ସରେ, ଯିଏକି ପ୍ରଥମ ହେଲା ଜାପାନ, ସେକେଣ୍ଡରେ ସିଙ୍ଗାପୁର ଆଣ୍ଡ ଥାର୍ଡ଼ରେ ସାଉଥ କୋରିଆ। ନେକ୍ସଟ ଦେଖିବା Sustainable Development Report 2021, ଯେଉଁଟାକି କାହା ଦ୍ୱାରା ଜାରି କରାଯାଉଛି ନା UN Sustainable Development Solutions Network ଦ୍ୱାରା। ଏଥିରେ ଭାରତର ର୍ୟାଙ୍କ ରହିଛି 120th, 120ତମ। ଆଉ ଟପ୍ କିଏ କରୁଛି? ଫିନଲାଣ୍ଡ। ତ ଆପଣମାନେ ଦେଖିବେ, ପ୍ରାୟତଃ ଯେତେ ବି ର୍ୟାଙ୍କିଙ୍ଗ ଜାରି କରାଯାଉଛି, ସୂଚକାଙ୍କ ଜାରି କରାଯାଉଛି, ସେଥିରେ ଫିନଲାଣ୍ଡ ହିଁ ରହୁଛି ଟପ୍ରେ। ନେକ୍ସଟ ଦେଖନ୍ତୁ Global Peace Index 2021। ଏଥିରେ ଭାରତର ପୋଜିସନ୍ ରହିଛି 135th ଏବଂ ଆକୁ କାହା ଦ୍ୱାରା ଜାରି କରାଯାଉଛି ନା Institute for Economics and Peace, IEEP Sydney ଦ୍ୱାରା ଜାରି କରାଯାଉଛି Global Peace Index 2021। Top କିଏ କରିଛି? ଆଇସଲ୍ୟାଣ୍ଡ ଏବଂ ବଟମ୍ ର୍ୟାଙ୍କରେ ଅଛି ଆଫଗାନିସ୍ତାନ। ପିସ୍ କଥା ଆପଣ ଜାଣିଥିବେ, ଆଫଗାନିସ୍ତାନ କ'ଣ ପରିସ୍ଥିତି ଥିଲା ତାଲିବାନ ଆସିଲା ପରେ, ତ ସେଥିପାଇଁ ବଟମ୍ ପୋଜିସନରେ ଆଫଗାନିସ୍ତାନ ରହିଛି। ତାପରେ ଦେଖନ୍ତୁ ଇନକ୍ଲୁସିଭ୍ ଇଣ୍ଟରନେଟ୍ ଇଣ୍ଡେକ୍ସ। ଏଇଟା ଆପଣଙ୍କର ସେତେ ଖାସ୍ ନାହିଁ, କାରଣ ଏଥିରେ କ୍ୱେଶ୍ଚିନ୍ ଆସିବାର ମୋତେ ଲାଗୁନି। ତ ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍, EIU ଦ୍ୱାରା ଇଣ୍ଟରନେଟ୍ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଯେମିତି ନିଶ୍ଚିତ ଭାବରେ ଆସିବ। ତ ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ଜାରି କରାଯାଇଥାଏ, ଯେଉଁଥିରେ ଭାରତର 49th position ରହିଛି ଏବଂ ଟପ୍ କରିଛି ସ୍ୱିଡେନ୍। ନେକ୍ସଟ ଦେଖିବା Renewable Energy Country Attractiveness Index, RECI 2021। ଏହାପରେ ତ ଯେମିତି ହେଲେ ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ। ତ କନସଲଟାନ୍ସି ଫର୍ମ Ernst and Young EY ଦ୍ୱାରା ଜାରି କରାଯାଇଛି। ଏଇଟା ଭାରତର ଥାର୍ଡ଼ ପୋଜିସନ୍ ରହିଛି। ତ ଆପଣମାନେ ଦେଖୁଥିବେ ଭାରତ କେତେ ମାନେ ଆଗ୍ରେସିଭ୍ ରହିଛି ରିନ୍ୟୁଏବଲ୍ ଏନର୍ଜିକୁ ନେଇକି। ସେଥିପାଇଁ ସୋଲାର ଏନର୍ଜି ଉପରେ ଭାରତ ବେଶୀ ଫୋକସ୍ କରୁଛି। ତ ସେଥିପାଇଁ ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ। ଟପ୍ କଣ୍ଟ୍ରି ରହିଛି ଦେଖନ୍ତୁ କି ୟୁଏସ୍ଏ, ସେକେଣ୍ଡରେ ଚାଇନା ଏବଂ ଥାର୍ଡ଼ରେ ଇଣ୍ଡିଆ। ଠିକ୍ ଅଛି। ନେକ୍ସଟ ଆପଣ ଦେଖନ୍ତୁ ଗ୍ଲୋବାଲ୍ ସ୍କିଲ୍ସ ରିପୋର୍ଟ 2021, ଯେଉଁଟାକି 67th position ବା ର୍ୟାଙ୍କରେ ଭାରତର ତାକୁ ମିଳିଛି ର୍ୟାଙ୍କ। ତ ଏଥିରେ ଟପ୍ କରିଛି ସୁଇଜରଲ୍ୟାଣ୍ଡ। ନେକ୍ସଟ ଦେଖନ୍ତୁ Chandler Good Governance Index 2021, Chandler Good Government Index, ଯେଉଁଥିରେ କି ଚାଣ୍ଡଲର ଇନଷ୍ଟିଚ୍ୟୁଟ୍ ଅଫ୍ ଗଭର୍ଣ୍ଣାନ୍ସ ଦ୍ୱାରା ଏହାକୁ ଜାରି କରାଯାଉଛି ଏବଂ ଭାରତର ପୋଜିସନ୍ 49ରେ ରହିଛି ର୍ୟାଙ୍କ ଏବଂ ଟପ୍ରେ ରହିଛି ଫିନଲାଣ୍ଡ ଆଣ୍ଡ ବଟମ୍ରେ ଭେନେଜୁଏଲା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସରେ। ଠିକ୍ ଅଛି। ନେକ୍ସଟ ଦେଖିବା Global Food Security GFS Index 2021। ଏଥିରେ ଭାରତର ପୋଜିସନ୍ 71ଷ୍ଟରେ ରହିଛି। ଠିକ୍ ଅଛି। ନେକ୍ସଟ ଦେଖିବା World Talent Ranking Report 2021, International Institute for Management Development IMD ଦ୍ୱାରା ଜାରି କରାଯାଉଛି ଏବଂ ଭାରତର ର୍ୟାଙ୍କ 56 ରହିଛି ଏଥିରେ। ଟପ୍ କଣ୍ଟ୍ରି ଥ୍ରୀ କଣ୍ଟ୍ରି ହେଲା ସୁଇଜରଲ୍ୟାଣ୍ଡ, ସ୍ୱିଡେନ୍ ଆଣ୍ଡ ଲକ୍ସମବର୍ଗ। ନେକ୍ସଟ ଆପଣ ଦେଖନ୍ତୁ Global Health Index Security Index 2021, ଯେଉଁଟାକି ଭାରତର ର୍ୟାଙ୍କ ରହିଛି 66। ଠିକ୍ ଅଛି। ଟପ୍ କଣ୍ଟ୍ରି ହେଉଛନ୍ତି ୟୁଏସ୍ଏ, ଅଷ୍ଟ୍ରେଲିଆ, ଫିନଲାଣ୍ଡ। ନେକ୍ସଟ ଦେଖିବା ଏସିଆ ପାୱାର ଇଣ୍ଡେକ୍ସ 2021, ଯେଉଁଟାକି ଲୋଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଜାରି କରାଯାଉଛି ଏବଂ ଭାରତର ପୋଜିସନ୍ ଏଥିରେ ରହିଛି ଫୋର୍ଥ। 2021ର ଏଇଟା ରାଙ୍କିଙ୍ଗ। ଠିକ୍ ଅଛି। ଟପ୍ ଥ୍ରୀ ରହୁଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ, ଚାଇନା, ଜାପାନ। ଫୋର୍ଥରେ ରହିଛି ଭାରତ ଏସିଆ ପାୱାର ଇଣ୍ଡେକ୍ସ 2021ରେ। ବ୍ରାଇବେରୀ ଏଇଟା ମୁଁ ସ୍କିପ୍ କରୁଥିଲି। ତ ଦେଖନ୍ତୁ ଟ୍ରେସ୍ ଗ୍ଲୋବାଲ ବ୍ରାଇବେରୀ ରିସ୍କ ରାଙ୍କିଙ୍ଗରେ, ଯେଉଁଟାକି ରେସ୍ ଇଣ୍ଟରନ୍ୟାସନାଲ୍ ଦ୍ୱାରା ଏହାକୁ ଜାରି କରାଯାଇଥାଏ, ଏଥିରେ ଭାରତର 82nd position ରହିଛି। ଟପ୍ ଥ୍ରୀ କଣ୍ଟ୍ରି ରହିଛନ୍ତି ଡେନମାର୍କ, ନରୱେ, ସ୍ୱିଡେନ୍। ଠିକ୍ ଅଛି। Global Drug Policy Index 2021, ଯେଉଁଟାକି ଭାରତ ଏଥିରେ 18th ପୋଜିସନ୍ରେ ରହିଛି। ନେକ୍ସଟ ଆପଣଙ୍କର ଫିଫା ରାଙ୍କିଙ୍ଗ 2021, ଭାରତକୁ 104ତମ ପୋଜିସନ୍ ମିଳିଥିଲା। ଭଲସେ ମନେ ରଖିବେ, 104 ପୋଜିସନ୍ ଭାରତକୁ ଫିଫା ରାଙ୍କିଙ୍ଗ 2021ରେ ମିଳିଥିଲା। ଫର୍ଷ୍ଟ ଆପଣଙ୍କର ବେଲଜିୟମ୍, ସେକେଣ୍ଡ ବ୍ରାଜିଲ ଏବଂ ଥର୍ଡ଼ରେ ଫ୍ରାନ୍ସ। ନେକ୍ସଟ ଦେଖିବା World Justice Project Rules Law Index 2021, ଯେଉଁଟାକି ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟ ଦ୍ୱାରା ଜାରି କରାଯାଇଥାଏ। ଭାରତ ଏଥିରେ ର୍ୟାଙ୍କ ରହିଛି 79th। First ଆପଣଙ୍କର ଡେନମାର୍କ, ସେକେଣ୍ଡରେ ନରୱେ ଆଣ୍ଡ ଥର୍ଡ଼ରେ ଫିନଲାଣ୍ଡ। ନେକ୍ସଟ ଆପଣ ଦେଖନ୍ତୁ 2021 Global Crypto Adoption Index, ଏଟାକୁ କିଏ ଜାରି କରିଥାଏ? Blockchain data platform Chainalysis. ତ ଏଇଟା ସେକେଣ୍ଡ ପୋଜିସନ୍ ଭାରତ ଏଥିରେ ରହିଛି। ଟପ୍ ରହିଛି କିଏ? ଭିଏତନାମ। ନେକ୍ସଟ ଆପଣ ଦେଖନ୍ତୁ New Global Youth Development Index 2020। ତ 2020ରେ ଆପଣ କୌଣସି ଭ୍ୟାଲୁ ନାହିଁ, କାରଣ ଏଥିରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବାର ସେତେ ମାନେ ଇମ୍ପୋର୍ଟାନ୍ସ ନାହିଁ। ନେକ୍ସଟ ଦେଖନ୍ତୁ World Giving Index 2021, Charities Aid Foundation CFA ଦ୍ୱାରା ଏହାକୁ ଜାରି କରାଯାଇଥାଏ, ଯେଉଁଥିରେ ଭାରତର 14ତମ ପୋଜିସନ୍ ବା 14ତମ ର୍ୟାଙ୍କ ମିଳିଛି। ଟପ୍ରେ ଆପଣଙ୍କର ରହିଛି ଇଣ୍ଡୋନେସିଆ, ଥର୍ଡ଼ ସେକେଣ୍ଡରେ କେନିଆ ଆଣ୍ଡ ଥର୍ଡ଼ରେ ନାଇଜେରିଆ। ନେକ୍ସଟ ଆପଣ ଦେଖନ୍ତୁ ଡେମୋକ୍ରାସି ଇଣ୍ଡେକ୍ସ 2021, ଯେଉଁଟାକି ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ EIU ଦ୍ୱାରା ଜାରି କରାଯାଇଥାଏ। ଏଥିରେ ଭାରତର ର୍ୟାଙ୍କ ରହିଛି 46ତମ ଏବଂ ଟପ୍ କରିଛି କିଏ? ନରୱେ। ନେକ୍ସଟ ଦେଖିବା Asia Pacific Personalized Health Index, Economist Intelligence Unit ଦ୍ୱାରା ଜାରି କରାଯାଇଥାଏ ଏବଂ ଭାରତର ର୍ୟାଙ୍କ ରହିଛି 10। ଟପ୍ ରହିଛନ୍ତି ସିଙ୍ଗାପୁର, ତାଇୱାନ, ଜାପାନ। ତାପରେ ନେକ୍ସଟ ଦେଖନ୍ତୁ କୋଭିଡ଼-19 ରେସ୍ପନ୍ସ ଇଣ୍ଡେକ୍ସ। ତ ଏଇଟା ଆପଣ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଏଥିରେ ଆପଣଙ୍କର କିଏ ଆକୁ ଜାରି କରିଛି ନା ଅଷ୍ଟ୍ରେଲିଆ ବେସ୍ଡ ଲୋଇ ଇନଷ୍ଟିଚ୍ୟୁଟ୍। ଏଥିରେ ଭାରତର ପୋଜିସନ୍ ରହିଛି 86। ନେକ୍ସଟ ଆପଣଙ୍କ ଆସିଲା ବ୍ରେକ୍ ଆଉଟ୍ ଇକୋନୋମିଜ୍ ଇଣ୍ଡେକ୍ସ। ଏଥିରେ ଆପଣଙ୍କ ଭାରତର ର୍ୟାଙ୍କ ରହିଛି ଫୋର୍ଥ। ଟପ୍ କରିଛି କିଏ? ଚାଇନା। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଇଣ୍ଡେକ୍ସ ଯେଉଁ ରହିଛି the Inequality Virus Report Index, ଯେଉଁଟାକି ଅକ୍ସଫାମ୍ ଦ୍ୱାରା ଜାରି କରାଯାଇଥାଏ ଏବଂ ଭାରତର ଏଥିରେ ର୍ୟାଙ୍କ ରହିଛି ସିକ୍ସ। ଟପ୍ କରିଛି କି? ୟୁଏସ୍ଏ। ତାପରେ ଦେଖନ୍ତୁ Digital Quality of Life Index 2021, ଯେଉଁଟାକି ସାଇବର ସିକ୍ୟୁରିଟି କମ୍ପାନୀ ସର୍ଫସାର୍କ ଦ୍ୱାରା ଜାରି କରାଯାଇଥାଏ, ଯେଉଁଥିରେ ଭାରତର ର୍ୟାଙ୍କ ରହିଛି 59th ଏବଂ ଏଥିରେ ଟପ୍ ଯିଏ କରିଛନ୍ତି ସେମାନେ ହେଉଛନ୍ତି ଡେନମାର୍କ, ସାଉଥ କୋରିଆ, ଫିନଲାଣ୍ଡ। ତାପରେ ଦେଖନ୍ତୁ ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ 2021, ଯେଉଁଟାକି ଭାରତର ର୍ୟାଙ୍କ ରହିଛି ଫିଫ୍ଥ, ପଞ୍ଚମ ପୋଜିସନ୍ ଭାରତ ରହିଛି। ଟପ୍ କିଏ କରିଛି? ୟୁଏସ୍ଏ। ଏହାକୁ ଜାରି କିଏ କରିଛି? United Nations Conference on Trade and Development, UNCTAD ତାକୁ କୁହାଯାଇଥାଏ। ଠିକ୍ ଅଛି। ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସ, ଏଥିରେ ଭାରତର ପୋଜିସନ୍ ରହିଛି ସେକେଣ୍ଡ, ଫାର୍ଷ୍ଟ ରହିଛି କିଏ? ଚାଇନା। ନେକ୍ସଟ ଆପଣଙ୍କ ଆସିଲା World Air Power Index 2022। ଏଥିରେ ଭାରତର ର୍ୟାଙ୍କ ଥର୍ଡ଼ରେ ରହିଛି, ଯେଉଁଥିରେ କି ଇଣ୍ଡିଆନ୍ ଏୟାରଫୋର୍ସର ର୍ୟାଙ୍କ ମୁଖ୍ୟତଃ ମାନେ ଯେଉଁ ଫୋର୍ସ ଏୟାରଫୋର୍ସ ରହିଛି ତାର ରାଙ୍କିଙ୍ଗ କରାଯାଇଥାଏ। ଭାରତର ଏୟାରଫୋର୍ସ ଥର୍ଡ଼ ରାଙ୍କିଙ୍ଗରେ ରହିଛି। ଫର୍ଷ୍ଟ ଆପଣଙ୍କର ରହିଛି ୟୁଏସ୍ର ଏୟାରଫୋର୍ସ, ସେକେଣ୍ଡରେ ରହିଛି ରସିଆନ୍ ଏୟାରଫୋର୍ସ। ନେକ୍ସଟ ଦେଖନ୍ତୁ ଅନ୍ ଟାଇମ୍ ପରଫର୍ମାନ୍ସ ଇଣ୍ଡେକ୍ସ, ଯେଉଁଟାକି Chennai International Airport ranked eighth in global list, ଆଉ ଆପଣମାନେ ଦେଖିପାରୁଥିବେ ଏଠି, ଏଇଟା ଆପଣ ପଢ଼ିନେବେ। ନେକ୍ସଟ ଦେଖନ୍ତୁ, Times Higher Education THE Impact Rankings 2022। ୟାକୁ ଜାରି କରିଛି କିଏ? ତ ଆପଣମାନେ ନାଁ ଦେଖି ଜାଣିପାରୁଥିବେ। ତ ଟାଇମ୍ସ ହାୟର ଏଜୁକେସନ୍ THE ଦ୍ୱାରା ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ଫୋର୍ଥ ପୋଜିସନ୍ ବା ଫୋର୍ଥ ର୍ୟାଙ୍କ ଭାରତକୁ ମିଳିଛି। ଟପ୍ ଥ୍ରୀ ୟୁନିଭର୍ସିଟିରେ ପାଇଛନ୍ତି, ଯେଉଁମାନେ ହେଉଛନ୍ତି Western Sydney University, Australia, Arizona State University, the United States, then Western University, Canada. Next ଆପଣଙ୍କ ଯେଉଁ ଇଣ୍ଡେକ୍ସ ଆସୁଛି, ସେଟା ହେଉଛି QS University Rankings by Subject 2022। ତ ଆକୁ ଜାରି କିଏ କରିଛି? QS କ୍ୱାକ୍ୱାରେଲି ସାଇମଣ୍ଡସ୍। ତ ଆପଣମାନେ ଯେମିତି ଦେଖୁଛନ୍ତି, Indian Institute of Technology IIT Bombay rank 65th, ମାନେ 65ତମ ର୍ୟାଙ୍କ ପାଇଛି ଏବଂ Indian Institute of Technology IIT Delhi ପାଇଛି 72nd rank. ତ ଆପଣମାନେ ଦେଖିବେ, QS world university ରାଙ୍କିଙ୍ଗସରେ ଯେଉଁ ଟପ୍ ଥ୍ରୀ ନେସନ୍ ରହିଛନ୍ତି, ମାନେ ୟୁନିଭର୍ସିଟି ରହିଛି, ସେମାନେ ହେଉଛନ୍ତି Massachusetts Institute of Technology MIT first, second the University of Oxford, then third ରହିଛି Stanford University and the University of Cambridge ଥର୍ଡ଼ରେ। Next ଦେଖନ୍ତୁ, Global Digital Skill Index 2022। ତ ଆକୁ ଜାରି କିଏ କରିଛି ନା ସେଲ୍ସଫୋର୍ସ ଏବଂ ଏଥିରେ ଭାରତ ର୍ୟାଙ୍କ ରହିଛି ଫର୍ଷ୍ଟରେ। ଭଲସେ ମନେ ରଖିବେ, ଇଣ୍ଡିଆ ଟପ୍ କରିଛି। India leads the digital skill readiness and has the highest readiness index among the 19 countries. ତ 20ଟି ଦେଶକୁ ନେଇକି ର୍ୟାଙ୍କିଙ୍ଗ କରାଯାଇଛି, ଯେଉଁଥିରେ ଭାରତ ଟପ୍ ପୋଜିସନରେ ରହିଛି। କ'ଣ ର୍ୟାଙ୍କିଙ୍ଗ ନା ଇଣ୍ଡେକ୍ସ ନା Global Digital Skill Index 2022, Bharat ଫର୍ଷ୍ଟରେ ରହିଛି। ଦେନ୍ ଦେଖନ୍ତୁ କ'ଣ ରହିଛି, Global Terrorism Index 2022। ତ ଜାରି କିଏ କରିଛି? Institute for Economics and Peace IEP ଦ୍ୱାରା ଜାରି କରାଯାଇଛି ଏବଂ ଭାରତ ର୍ୟାଙ୍କ କେତେ ମିଳିଛି? 12। ଟପ୍ କିଏ କରିଛି? Afghanistan with a score of 9.109 points. ତ ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ଗ୍ଲୋବାଲ୍ ଟେରୋରିଜିମ୍ ଇଣ୍ଡେକ୍ସ 2022ରେ ଯେଉଁଟାକି ଆଫଗାନିସ୍ତାନ ଟପ୍ ପୋଜିସନରେ ରହିଛି। ନେକ୍ସଟ ଆପଣ ଦେଖନ୍ତୁ କ'ଣ ରହିଛି, Ease of Doing Business Index 2020। ତ ଏଇଟା ଆପଣଙ୍କର 2020ର ରାଙ୍କିଙ୍ଗ, ଦ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏହାକୁ ଜାରି କରାଯାଇଥାଏ। ଭାରତ ର୍ୟାଙ୍କ ଥିଲା 63rd 2020 ଯେଉଁ ଜାରି କରିଥିଲା ଏବଂ ଟପ୍ ଥିଲା ନ୍ୟୁଜିଲାଣ୍ଡ। ନେକ୍ସଟ ଆପଣଙ୍କ ଆସିଲା the Global Livability Index 2022। Livability means ମାନେ ସେଇ ତ ଏଇଠି ଦେଖନ୍ତୁ କ'ଣ ପାଇଁ ଏଇଟା ହେଇଛି। It publish the list of most livable city, ମାନେ କେଉଁ ସହରରେ ଅଧିକ ବସବାସ ଯୋଗ୍ୟ ବା ଅଧିକ ଲୋକ ବାସ କରିବାକୁ ଇଚ୍ଛା କରନ୍ତି। ତ ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଜାରି କରୁଛି କି ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ଏହାକୁ ଜାରି କରାଯାଇଥାଏ। ଏଥିରେ ଭାରତର ଯେଉଁ ସହର ଗୁଡ଼ିକ ରହିଛନ୍ତି, ଯେମିତିକି ନ୍ୟୁ ଦିଲ୍ଲୀ 112 ର୍ୟାଙ୍କ ପାଇଛି ଏବଂ ମୁମ୍ବାଇ 117 ର୍ୟାଙ୍କ। ଟପ୍ ପୋଜିସନରେ ଆପଣଙ୍କର ବା ଟପ୍ ର୍ୟାଙ୍କ ପାଇଛି ଭିଏନା, ଯିଏକି ଅଷ୍ଟ୍ରେଲିଆର କ୍ୟାପିଟାଲ ଅଟେ। ଫର୍ଷ୍ଟରେ ଆପଣଙ୍କର ଭିଏନା ରହିଛି, ଦେନ୍ କପେନହାଗେନ୍ ଆଣ୍ଡ ଜୁରିଚ୍ ସୁଇଜରଲ୍ୟାଣ୍ଡର। ନେକ୍ସଟ ଆପଣଙ୍କ ଦେଖନ୍ତୁ, QS Best Student Cities Ranking 2023। Student ମାନେ ସିଟିଜ୍ ମାନଙ୍କୁ ନେଇକି ର୍ୟାଙ୍କିଙ୍ଗ ଦେଇଛନ୍ତି, ଯେଉଁଟାକି ମୁମ୍ବାଇ, ଭାରତର ମୁମ୍ବାଇ 103 ର୍ୟାଙ୍କ ପାଇଛି, ବାଙ୍ଗାଲୋର 114, ଚେନ୍ନାଇ 125 ଏବଂ ନ୍ୟୁ ଦିଲ୍ଲୀ 129। ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଷ୍ଟ ବୋଲି ସେମାନେ ର୍ୟାଙ୍କିଙ୍ଗ ଦେଇଛନ୍ତି ଏବଂ ଟପ୍ କରିଛି କି ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ। ଠିକ୍ ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଗ୍ଲୋବାଲ୍ ଇନ୍ସୁରାନ୍ସ ମାର୍କେଟ ରାଙ୍କିଙ୍ଗ, ଯେଉଁଟାକି London based Rand Finance Insurance ଦ୍ୱାରା ଏଇ ର୍ୟାଙ୍କିଙ୍ଗ ଜାରି କରାଯାଇଥାଏ। ଭାରତର ର୍ୟାଙ୍କ 10th ରହିଛି ଏବଂ ଏଥିରେ ଟପ୍ କରିଛି United States. And finally, top tech hub ranking, ଯେଉଁଟାକି କୁଶମ୍ୟାନ୍ ଆଣ୍ଡ ୱେକଫିଲ୍ଡ ଦ୍ୱାରା ଜାରି କରାଯାଇଥାଏ। ଏଥିରେ ବେଙ୍ଗଲୁରୁ, ଯିଏକି ଇନ୍ ଏସିଆ ପାସିଫିକ୍ ରିଜନରେ ସେକେଣ୍ଡ ରହିଛି ଏବଂ ବେଜିଂ, ଯିଏକି ଏସିଆ ପାସିଫିକ୍ ରିଜନରେ ଟପ୍ କରିଛି। ଟପ୍ ଟେକ୍ ହବ୍ ର୍ୟାଙ୍କିଙ୍ଗରେ ବେଙ୍ଗଲୁରୁ, ଯିଏକି ସେକେଣ୍ଡ ପୋଜିସନ୍ ରହିଛି in Asia Pacific region, and in Asia Pacific ରିଜନରେ Beijing, ଚାଇନାର ବେଜିଂ, ଯିଏକି ଟପ୍ ପୋଜିସନରେ ରହିଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ର୍ୟାଙ୍କିଙ୍ଗ ଭାରତର, ଯେଉଁଟାକି ବିଭିନ୍ନ ପ୍ରକାର ଟପ୍ ଇଣ୍ଡେକ୍ସେସ୍ରେ, ମାନେ ବିଭିନ୍ନ ପ୍ରକାର ସୂଚକାଙ୍କରେ ଭାରତର ର୍ୟାଙ୍କିଙ୍ଗ ଏବଂ ସେ ସୂଚକାଙ୍କରେ କେଉଁ ଦେଶ ବା କେଉଁ ସହର ବା ଯେଉଁ ରିଲେଟେଡ଼ ରହିଛି, ସେଥିରେ କିଏ ଟପ୍ କରିଛି ଏବଂ କିଏ ବଟମ୍ ପୋଜିସନରେ ରହିଛି। ତ ଆପଣମାନେ ୟାକୁ ଥରେ ଦେଖିନିଅନ୍ତୁ। ଯଦି ଥରେ ଆପଣଙ୍କର ମନେ ରହୁଛି, ଦୁଇରୁ ତିନି ଥର ଆପଣ ଦେଖିନେବେ। ଆଉ ଯଦି ଚାହୁଁଛନ୍ତି, ଆପଣ ତାକୁ ଯେଉଁ ସ୍ପିଡ଼ ରହିଛି, ଆପଣ ସ୍ପିଡ଼କୁ ବଢ଼େଇ ନେଲା ପରେ କ'ଣ ହେବ ନା ଆପଣଙ୍କର ଦୁଇ ତିନି ଥର ଦେଖିନେଲା ପରେ ଅଭ୍ୟାସ ହେଇଯିବ, ମାନେ ମନେ ରହିଯିବ। ଯେତେବେଳେ ବି କ୍ୱେଶ୍ଚନ୍ ଦେଖିବେ, ଅଟୋମେଟିକାଲି ଆପଣଙ୍କ ଆନ୍ସର୍ ଆସିଯିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ବିଭିନ୍ନ ପ୍ରକାର ସୂଚକାଙ୍କ ଉପରେ ଗୋଟେ ଭିଡ଼ିଓ। ଯେଉଁ କିଛି ପାର୍ଟ ମୁଁ ଆପଣଙ୍କର ସ୍କିପ୍ କରିଦେଇଛି। ଆପଣ ଯଦି ଚାହୁଁଛନ୍ତି, ତାକୁ ପଢ଼ିପାରିବେ ପଜ୍ କରିକି ଭିଡ଼ିଓ ମଧ୍ୟରେ ଏବଂ ଏହାକୁ ବାରମ୍ବାର ଦେଖିଲା ପରେ ଦୁଇ ତିନି ଥର ଦେଖିନେବେ ଏବଂ ସ୍ପିଡ଼ କରିଦେବେ ଭିଡ଼ିଓକୁ, ଯାହାଦ୍ୱାରା କି ଆପଣଙ୍କର ଥାର୍ଡ଼ ଟାଇମ୍ ବେଳକୁ ସ୍ପିଡ଼ କରିଦେଲେ କ'ଣ ହେବ ନା ଯାହା ବି ପଢ଼ିଥିବେ, ଗୋଟେ ଓଭରଅଲ୍ ଆପଣଙ୍କର ଗୋଟେ ରିଭିଜନ୍ ହେଇଯିବ। ତାପରେ ଆପଣମାନଙ୍କର ଯେତେବେଳେ ବି ଏକ୍ଜାମ୍ ଆସିବ, ଆପଣ ସେ କ୍ୱେଶ୍ଚନ୍ ଦେଖୁ ଦେଖୁ ଅଟୋମେଟିକାଲି ଆନ୍ସର୍ ଆପଣଙ୍କୁ ଆସିଯିବ। ଇଏ ହେଉଛି ତା'ର ଗୋଟେ ଛୋଟ ମେଥଡ଼। ତ ଆପଣ କହିବାକୁ ଚାହିଁବି, ଯଦି ଆପଣ PDF ପାଇବା ପାଇଁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ ଏବଂ ଆଗକୁ ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍ସ ଉପରେ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। Thanks for watching and best of luck for your upcoming competitive exams.